Hello everyone, Jai Jagannath, good morning, welcome to our channel. ସାଙ୍ଗମାନେ, ଆଜି ହେଉଛି ଦୀପାବଳି। ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ ଆପଣମାନେ ସେଫଲି ବାଣ ଫୁଟାନ୍ତୁ, ଏତିକି ହିଁ କହିବି। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ଭାଇ ଭଉଣୀମାନେ ସବୁ ଆସିଛନ୍ତି ଛୁଟିରେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମଜାମସ୍ତି ହେଉଛି। ଆପଣମାନଙ୍କ ପାଖରେ ଯେତିକି ପାରିବି ମୁଁ ସେୟାର କରିପାରିବି। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ। ଏ କ'ଣ କରୁଛ କିରେ?
ଦେଖାଯାଉନି, ଫୋନ ଦେଖୁଛ ସପ।
ସକାଳୁ ସକାଳୁ ସେ ଫୋନ, କିଛି କାମ ନାହିଁ। ଉଠି ପଇଲୁଣି ଏତେ ସକାଳୁ? ଆରେ ଟାଟା କରିଦେଲୁ, ଟାଟା ଟାଟା। ଚାଲନ୍ତୁ ଦେଖିବା ଛାତ ଉପରେ କ'ଣ ସବୁ କ'ଣ ବଢି ପାରୁଛନ୍ତି। ଚାଲନ୍ତୁ, ଆମ ଘରେ ପାରି ସାଇଲେଣି। ଦେଖନ୍ତୁ କାଳିଆ, ଆମ ଘରେ ଯୁଆଡ଼େ ଯିବ କାଳିଆ ଠାକୁର ଫଟୋ ଆଗେ ହିଁ ଥିବ। ଚାଲନ୍ତୁ ଦେଖିବା ବଢ଼ି ଅଲରେଡ଼ି ପରା ସରିଲାଣି। କେତେ ଖରା ଆଜି ହଉଛି। ଏଠି ବି ପରା ହେଇଛି। କେତେ ଖରା। ସକାଳୁ ସକାଳୁ ଖରା ନା। ଚାଲନ୍ତୁ ଯିବା ତଳକୁ, ଖରା ବି ବହୁତ କାଟୁଛି। ଚାଲନ୍ତୁ ଚାଲନ୍ତୁ ଦେଖିବା ଆଣ୍ଟି ମାନେ ସବୁ କ'ଣ କ'ଣ କରୁଛନ୍ତି। କ'ଣ କରୁଛୁ? ଡାଲି କ'ଣ ବସେଇବୁ ଆଜି? ଡାଲି। ଇଏ ଗୋଟେ ମୋର ସାନ ଭଉଣୀ, ଦେଖନ୍ତୁ। ଆଉ କେହି ନାହାନ୍ତି ବୋଧେ ଘରେ। ଚାଲନ୍ତୁ ଯିବା ବାହାରକୁ। ଆଜି ଆମର ବାଣ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଦେଖନ୍ତୁ କେଯାଏ ବାଣ ଆସିଛି। ଆଜି ରାତିରେ ଫୁଟା ହବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରିବି। ଦେଖନ୍ତୁ କେତେ ବାଣ ନେଇକି ଆସିଛନ୍ତି। ଆଉ ଚାଲନ୍ତୁ ଦେଖାଉଛି। ଆଜି ଗାଡ଼ି ପୂଜା ହବ। ଗାଡ଼ି ଫାଡ଼ି ସବୁ ଧୁଆ ହଉଛି ଗୋଟାକ ପରେ ଗୋଟାକ ପରେ। ଧୋଇ ସାରିଲା ପରେ ପୂଜା ହବ। ଦେଖନ୍ତୁ, ଆଜି ଏତିକା ଗାଡ଼ି ପୂଜା ହବ ଆମର। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ପଛରେ କଥା ହଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଦୀପାବଳି ଛୁଟିରେ ସମସ୍ତେ ଆସିଛନ୍ତି ଘରକୁ, ଭାଇ ଭଉଣୀମାନେ। ଦେଖନ୍ତୁ, ହାଇ ଗାଇଜ୍, ଆସିଛି ଆମ ଟୋକା ହସ। ଆଉ ରାତିରେ ମଜାମସ୍ତି ହବ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ରହୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି। ଆଉ କିଛି ସମୟ ପରେ ସମସ୍ତେ ତ ବାଣ ଫୁଟାଫୁଟି କରିବେ, ଏନ୍ଜୟ କରିବେ ଆଜିର ଦିନକୁ। ଦେଖନ୍ତୁ ଆମ ଘରର ଛାତ ଉପରର କିଛି ଏମିତିକା ଦୃଶ୍ୟ। ଆଉ ଆମର ବି ଲିଚୁ ଲାଗିଛି। ମୁଁ ଯେତେବେଳେ ରାତି ହେଇଯିବ, ଅଧିକ ରାତି ହେଇଯିବ, ତେବେ ଯାଇକି ମୁଁ ବାହାରେ ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି ଘର ସବୁ ଲିଚୁରେ। ଦେଖନ୍ତୁ କେତେ ସୁନ୍ଦର। ପିଲାମାନେ ବାଣ ବି ଫୁଟାଫୁଟି ଷ୍ଟାର୍ଟ କରିସାରିଲେଣି ଏବେଠୁ। କ'ଣ କରିବା, ଗୋଟେ ଦିନ ଦୀପାବଳି ଯଦି ଏନ୍ଜୟ ନ କରିବା ତାହେଲେ ଆଉ ତ ଦୀପାବଳି ସେମିତି ଆସିବନି ନା। ଆଜିର ଦିନ, ଆଜିର ଯେଉଁ ଫିଲ୍ଟା ହେଉଛି ଆଜି, ଏମିତି ତ ଦିନ ଆସିବନି ନା। ଆଜି ବି ଛୁଟି ଅଛି, ସମସ୍ତେ ଏନ୍ଜୟ କରୁଥିବେ। ଦେଖନ୍ତୁ କେତେ ଜୋରେ ବାଣ ଫାଣ ଏବେଠୁ ଫୁଟେଇଲେଣି। ଦେଖନ୍ତୁ ସାଙ୍ଗମାନେ, କିଛି ଛାତ ଉପରେ ବୁଲାବୁଲି ହେଉଛି। ଆଉ କିଛି ସମୟ ପରେ ଦୀପ ଲଗା ଲଗି ଆଉ ବାଣ ଫୁଟାଫୁଟି ଷ୍ଟାର୍ଟ ହେବ। ଯେହେତୁ ମୋତେ ବି ବହୁତ ବାଣକୁ ଡର ମୋର ହେଉଛି ବହୁତ, ମୋତେ ଡର ଲାଗେ ବେଶୀ ବାଣକୁ। ଆଉ ମୁଁ ତ ଏତେ ବି ଫୁଟାଇନି, ବଟ୍ ଫ୍ୟାମିଲି ସହ ଗୋଟେ ଏନ୍ଜୟ କରିବା ଗୋଟେ ଖୁସି। ଫ୍ୟାମିଲି ସହ ଏନ୍ଜୟ କରିବା ମାନେ ଯେମିତି ଭଲ, ମାନେ ଏତେ ସୁନ୍ଦର ଲାଗିବ। ଆଉ ତ ଏଇ ସମୟ କେବେ ଆସିବନି। ଆଉ ସେଥିପାଇଁ ଯେତିକି ସମୟ ଫ୍ୟାମିଲି ସାଙ୍ଗରେ ଟାଇମ୍ ମିଳୁଛି, ସେତିକି ଟାଇମ୍ ଆମେ ଶାନ୍ତିରେ ଖୁସିରେ ଏନ୍ଜୟ କରିବା। ଆଜି ବି ରାତିରେ ବହୁତ ସାରା ପ୍ରିପାରେସନ୍ ବି ହେଉଛି ରାତିରେ। ଯେହେତୁ ଆଜି ଛୁଟି ଅଛି, ସମସ୍ତେ ଘରେ ଅଛନ୍ତି। ଆଉ କିଛି ତ ଗୋଟେ ଭଲ ଭଲ ଆଇଟମ୍ ବନେଇକି, ମୁଁ ତ ଆପଣଙ୍କୁ ଫୁଲ୍ ଭିଡ଼ିଓ ବି ସେୟାର କରିପାରିବିନି, ଯେହେତୁ ମୁଁ ଏନ୍ଜୟ କରିବି। ଯେତିକି ବି ହେବ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଦେଖନ୍ତୁ, ଲିଚୁରେ ପୁରା ଭର୍ତ୍ତି ଘର, ସମସ୍ତଙ୍କର ଘର ପୁରା ଲିଚୁରେ ପୁରା ଭର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର। ଏ ତ ଆମ ଛାତ ଉପରରେ ଏମିତି କିଛି ଦୃଶ୍ୟ। ଆଉ କେତେ ସୁନ୍ଦର ଦେଖାଯାଉଛି ନା? ନିହାତି କମେଣ୍ଟରେ କହିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ କି ସ୍କିପ୍ ବି କରିବେନି, ଫୁଲ୍ ଭିଡ଼ିଓ ବି ଦେଖନ୍ତୁ। ଆମ ଘରେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ଦୀପାବଳି, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଘର ବାହାରକୁ ଯାଇକି କିଛି ଦେଖେଇ ପାରୁନି, ଏଇଥିପାଇଁ କି ଘର ବାହାରେ ବହୁତ ଅନ୍ଧାର ବି ଅଛି। ଆଉ ଏଇଟା ଆମ ଘର ସାଇଡ଼୍ ଟିକେ ଦେଖେଇ ଦେଉଛି। ଦେଖେଇବି ଆପଣଙ୍କୁ, ଟିକେ ଟିକେ ଝଲକ ବି ଦେଖେଇବି ଘର ବାହାରର ଦୃଶ୍ୟ। ଆଉ ଏମିତି କିଛି ଅଛି ଆମ ଘରର ଦୃଶ୍ୟ। ଲିଚୁ ପଡ଼ିଛି। ମୋତେ ତ ସ୍ପେଶାଲି ଲିଚୁ ବହୁତ ପସନ୍ଦ। ମୋତେ ଟିକେ କଲରଫୁଲ୍ ଲାଗେ ଲିଚୁ ପକେଇଲେ। ଏମିତି କିଛି ସାଇଡ଼୍ରୁ ଦେଖେଇ ଦେଉଛି, ଯେହେତୁ ଏଇଠି ପାଚେରୀ ଅଛି, ଠିକ୍ସେ ଭିଡ଼ିଓ ବି ବନେଇ ପାରୁନି। ଦେଖନ୍ତୁ, ଏତିକି କିଛି ମୁଁ ଆପଣଙ୍କୁ ଯେତେବେଳେ ଆମର ଦୀପାବଳି ସେଲିବ୍ରେଟ୍ ଷ୍ଟାର୍ଟ ହେବ, ମୁଁ ସେତେବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରଖୁଛି। ଏପଟେ ଆମର ପଞ୍ଚମୁଖୀ ଦୀପ ଲାଗିସାରିଛି, ଦେଖନ୍ତୁ। ବାହାରେ ବି ଦୀପ ସବୁ ଲାଗି ସାରିଲାଣି। ଚାଲନ୍ତୁ ଦେଖିବା। ଏଠି ସବୁ ଲାଗି ସାରିଲାଣି, ଚଉରାରେ ବି ଲାଗି ସାରିଲାଣି, ସାଇଡ଼୍ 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 ସାଇଡ଼୍ରେ ବି ଲାଗି ସାରିଛି। ଆଉ ଘର ବାହାରୁ ତ ଭିଡ଼ିଓ କରିପାରିବିନି, ଅନ୍ଧାର ଅଛି। ତ ମୁଁ ଆପଣଙ୍କୁ ଦେଖେଇବି, ଟିକେ ଟିକେ ଦେଖେଇଦେବି। ଆଉ ଦେଖନ୍ତୁ ଘର ଭିତରର କିଛି ଏମିତିକା ଦୃଶ୍ୟ। ଦେଖନ୍ତୁ, ଆମ ଘରର ଦୀପାବଳି ଏବେ ଷ୍ଟାର୍ଟ ହେଲା, ସେଲିବ୍ରେଟ୍ ହେଉଛି। ସବୁଆଡ଼େ ବାଣ ଫୁଟଉଛନ୍ତି, ଡର ଲାଗୁଛି। ଏଇ ଛୁଆ।
ବଢିଆ ଅନଲ।
ସାଙ୍ଗମାନେ, ଏତେ ଡର ଲାଗୁଛି ବାଣ ଫୁଟେଇବା। ଦେଖାଯାଉ କେତେ ବାଟ, କେତେଟା ଟାଇମ୍ ପର୍ଯ୍ୟନ୍ତ ଫୁଟଉଛନ୍ତି। ଏବେ ତ ଅଲମୋଷ୍ଟ ସ୍ନାକ୍ସ ଆଇଟମ୍ ଖାଇସାରିଛନ୍ତି। ମୋତେ କିନ୍ତୁ ବହୁତ ଡର ଲାଗୁଛି, ମୁଁ ଯାଉନି, ଖାଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆପଣମାନେ, ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଢେର ସାରା।
ଆଉ ସେଇଟା ସରିଗଲାଣି, ହାତ ଲାଗିଯିବ।
ଏଇ
ଏଇ ଆସ, ସର୍ଟ ଉଠିବ, ଦେଖିବ, ଆସ।
କିଛି ଏନ୍ଜୟ କରୁଛନ୍ତି ଆମ ଘର ଲୋକ। ମୋତେ ତ ବହୁତ ଡର। ଏମିତି ଏନ୍ଜୟ କରୁଛନ୍ତି, କରନ୍ତୁ। ଦୀପାବଳି ତ ଥରେ ଆସିବ। ଦେଖନ୍ତୁ କେତେ ସୁନ୍ଦର, ଏତେ ବଡ଼ ଫ୍ୟାମିଲି, ଏତେ ବଡ଼ ଫ୍ୟାମିଲିରେ ସମସ୍ତେ ଏନ୍ଜୟ, ଏକାଠି ଏନ୍ଜୟ କରିବା କେତେ ଖୁସି ଜାଣିଛନ୍ତି? ଏମିତି ଚାଲିଛି। ଇଏ ମୋର ଗୋଟେ ସାନ ଭଉଣୀ, ୟାକୁ ଡର ଭୟ କିଛି ନାହିଁ। ହାଇ କରିଦେ। ଡର ଭୟ କିଛି ନାହିଁ? ଡର ଅଛି? କେମିତି ଫୁଟଉଛୁ? ଦେଖନ୍ତୁ କେତେ ଜୋରେ ଫୁଟୁଛି। ତ ଆପଣମାନେ କୁହ, ତ ଆପଣମାନେ ସେଫଲି ବାଣ ଫୁଟାନ୍ତୁ। ବାଏ କରିଦେ। ଆପଣମାନଙ୍କୁ ଯଦି ଆମ ଘରର ଦୀପାବଳି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଶା କରୁଛି ଆଜି ଭିଡ଼ିଓ ଭଲ ଲାଗିଥିବ। ଯେତିକି ଚେଷ୍ଟା କରିଛି ଦେଖେଇ ପାରିଛି। ଆଉ ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ସରିଗଲା? ସବୁ ସରିଗଲା?
ସବୁ ସରିଗଲା। ପିଠିଟା ଟିକେ ଇଞ୍ଜର୍ଡ ହେଇଯାଇଛି।
ଝାଳ ନା। କାଇଁ?
ପଟେ ଯୋଉ ଗଙ୍ଗା ଯମୁନା ପିଠିରେ ବାଜିଲା ତା ଚେଟାଟା, ଫୁଲି ହେଇଯାଇଛି, ବ୍ଲଡ ବାହାରି।
ସରିଗଲା ବାଣ ଫୁଟା?
ବହୁତ ବଢିଆ, ତୁ ଗଲୁନି।
ମତେ ତ ଡର ଲାଗେ। ସରିଗଲା। ଘରକୁ ଚାଲନ୍ତୁ ସମସ୍ତେ। ଘରେ ଯାଇ ଖାନା ପିନା କରି ସମସ୍ତେ ଶୋଇବେ। ଆଉ ରଖୁଛି, ବାଏ।